ସୁନୀଲ ଦଳାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି କୃଷକମାନଙ୍କ ଖାତାକୁ ଆସିଲା 2000 ଟଙ୍କା, ପିଏମ୍ କିଷାନ ଟଙ୍କା। ତେବେ ଆପଣ ଯଦି ପିଏମ୍ କିଷାନ ଆପ୍ଲାଏ କରିଥିଲେ, ଏପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କା ମିଳିନାହିଁ, ଲିଷ୍ଟରେ କେମିତି ଚେକ୍ କରିବେ ଆପଣଙ୍କର ନାମ ଅଛି କି ନାହିଁ, ଏହି ଭିଡ଼ିଓରେ ଡିଟେଲ୍ସରେ ଜାଣିବା। ଏବଂ ସରକାର କାହା କାହାକୁ ଲିଷ୍ଟରେ ଏଡ଼୍ କରିଥାନ୍ତି, ଆପ୍ଲାଏ ତ ସମସ୍ତେ କରନ୍ତି, କିନ୍ତୁ ସରକାରଙ୍କର କ'ଣ ରୁଲ୍ ରହିଛି ଏଥିପାଇଁ, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେବେ ଆସନ୍ତୁ ଜାଣିନେବା। 24 ଫେବୃଆରୀ 2019ରେ କେନ୍ଦ୍ରର ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ସରକାର କ୍ଷୁଦ୍ର ଚାଷୀଙ୍କୁ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ଦିଅନ୍ତି। ପ୍ରଥମ କିସ୍ତି ଡିସେମ୍ବର 1ରୁ ମାର୍ଚ୍ଚ 31 ମଧ୍ୟରେ ଆସିଥାଏ। ଦ୍ୱିତୀୟ କିସ୍ତି ସିଧାସଳଖ କୃଷକଙ୍କ ଆକାଉଣ୍ଟକୁ ଏପ୍ରିଲ 1ରୁ ଜୁଲାଇ 31 ମଧ୍ୟରେ ଆସିଥାଏ ଏବଂ ତୃତୀୟ କିସ୍ତି ଅଗଷ୍ଟ 1ରୁ ନଭେମ୍ବର 30 ମଧ୍ୟରେ ଆକାଉଣ୍ଟକୁ ଆସିଥାଏ। ତେବେ ଏହି ଯୋଜନା ପାଇଁ ସରକାର କେମିତି ନାମ ସ୍ଥିର କରନ୍ତି? ପ୍ରଥମେ ଜମିର ରେକର୍ଡ଼ ଯାଞ୍ଚ କରିବା ପରେ କୃଷକମାନଙ୍କ ଦ୍ୱାରା ଆବେଦନର ଫର୍ମ, ଜମିର ଦସ୍ତାବେଜ ସରକାର ଯାଞ୍ଚ କରିଥାନ୍ତି। ଯଦି ଏଗୁଡ଼ିକ ସଠିକ୍ ବୋଲି ଜଣାପଡ଼େ, ତେବେ କିଷାନ ସମ୍ମାନ ନିଧି ପୋର୍ଟାଲରେ ହିତାଧିକାରୀଙ୍କ ତାଲିକାରେ କୃଷକଙ୍କ ନାମ ଯୋଡ଼ାଯାଏ। ପୋର୍ଟାଲରେ କୃଷକ ପରିବାର ନାମ ପଞ୍ଜୀକରଣ କରିବା ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଦାୟିତ୍ୱ। ହିତାଧିକାରୀ ତାଲିକାରେ ନାମ ପଞ୍ଜୀକୃତ ହେବା ପରେ ହିଁ ପିଏମ୍ ସମ୍ମାନ ନିଧି ଯୋଜନାର ଅର୍ଥରାଶି କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଥାଏ। ତେବେ ଆସନ୍ତୁ ଜାଣିନେବା ଲିଷ୍ଟରେ, ତାଲିକାରେ ଆପଣଙ୍କର ନାମ ଅଛି କି ନାହିଁ, ଏମିତି ଚେକ୍ କରିବା। ପ୍ରଥମେ କୃଷକଙ୍କର ବ୍ୟାଙ୍କ ଆକାଉଣ୍ଟରେ କେନ୍ଦ୍ର ସରକାର ଟଙ୍କା ଡିପୋଜିଟ୍ କରିବାର ସବୁ ବ୍ୟବସ୍ଥା କରିସାରିଥିବାରୁ ଆପଣ ତୁରନ୍ତ ତାଲିକାରେ ନିଜ ନାମ ଅଛି କି ନାହିଁ, ଆପଣଙ୍କ ଆକାଉଣ୍ଟରେ ଟଙ୍କା ଆସିବ କି ନାହିଁ, ତାହା ଚେକ୍ କରିନେବା ଉଚିତ। ଏଥିପାଇଁ ପ୍ରଥମେ କ'ଣ କରିବା? ସର୍ବପ୍ରଥମେ ଆମେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍କୁ ଯିବା। ଡେସ୍କ୍ରିପସନ୍ରେ ଆପଣଙ୍କୁ ମିଳିଯିବ। ସେଥିରେ ଡାଇରେକ୍ଟ କ୍ଲିକ୍ କରି ଆପଣ ଏହାର ଅଫିସିଆଲ ୱେବସାଇଟ୍ ଯାହା ରହିଛି pmkisan.gov.in, ଏହାକୁ ଆସିଯିବା। ତ ଏମିତି ଇଣ୍ଟରଫେସ୍ ଓପନ୍ ହେବ। ଏହାପରେ ଆପଣଙ୍କର କର୍ଣ୍ଣରରେ ଥ୍ରୀ ଡଟ୍ସରେ ଫାର୍ମର କର୍ଣ୍ଣର, ଏହାପରେ ଆପଣଙ୍କର ଫାର୍ମର କର୍ଣ୍ଣର ବିକଳ୍ପରେ କ୍ଲିକ୍ କରିବା ଏଇଥିରେ। ଏହାପରେ ଫାର୍ମର୍ସ କର୍ଣ୍ଣର ସେକ୍ସନକୁ ଯାଇ ସେଠି ଆପଣଙ୍କର ହିତାଧିକାରୀ ଲିଷ୍ଟ, ମାନେ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିବା ଏମିତି। ତାପରେ ଡ୍ରପ୍ ଡାଉନ୍ କରି ତାପରେ ତାଲିକାରୁ ଆପଣଙ୍କର ଦେଖ ଷ୍ଟେଟ୍, ତାପରେ ଆପଣ ଡିଷ୍ଟ୍ରିକ୍ଟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ, ଗ୍ରାମ ଏସବୁ ଫିଲ୍ଅପ୍ କରିବା ଏମିତି। ଏହାପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବା। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଏମିତି ଦେଖ, ପୁରା ଲିଷ୍ଟ ଖୋଲିଯିବ। ଏଥିରେ ଆପଣଙ୍କର ନାମ ଚେକ୍ କରିନିଅନ୍ତୁ। ଆପଣଙ୍କର ନାମ ଗୋଟେ ପରେ ଗୋଟେ ଚେକ୍ କରିନିଅନ୍ତୁ। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ କୃଷକ ଭାଇମାନଙ୍କ ସହିତ।